ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଜିର ଭିଡ଼ିଓରେ ଆମେ ବାଇବେଲ ଭିତରେ ଥିବା ରାକ୍ଷସମାନଙ୍କ ବିଷୟରେ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ବାଇବେଲ ରାକ୍ଷସ ବିଷୟରେ କ'ଣ ବର୍ଣ୍ଣନା କରେ? ଏହି ରାକ୍ଷସ ଶବ୍ଦଟି ଅନ୍ୟ ଧର୍ମ ପୁସ୍ତକମାନଙ୍କରେ ମଧ୍ୟ ଲେଖାଯାଇଅଛି। ରାମାୟଣରେ ରାବଣର ଭାଇ କୁମ୍ଭକର୍ଣ୍ଣ ଏବଂ ଇସଲାମ ଧର୍ମରେ ୟଜୁର ବଜୁର। ସର୍ବପ୍ରଥମେ ଆମେ ଜାଣିବା ଯେ ଏ ରାକ୍ଷସ କ'ଣ ଅଟେ। ରାକ୍ଷସ ହେଉଛି ମଣିଷ ପରି, କିନ୍ତୁ ସେମାନଙ୍କର ଶରୀର ବିଶାଳ ଅଟେ, ବିଶାଳ ଥିଲା। ଆଉ ସେମାନେ ଆଦମଖୋର ଏବଂ ନିଷ୍ଠୁର ସ୍ୱଭାବର ଥିଲେ। ସେମାନେ ମନୁଷ୍ୟ ସହିତ ବନ୍ଧୁତା ବିଲକୁଲ ମଧ୍ୟ ରଖୁନଥିଲେ। ଦୁନିଆରେ ଅଲଗା ଅଲଗା ସଭ୍ୟତାର ଦାନବର ବିଷୟ ବର୍ଣ୍ଣନା କରାଯାଇଛି। ଦୁନିଆରେ ଅଲଗା ଅଲଗା ସଭ୍ୟତାର ଦାନବର ବିଷୟ ପରସ୍ପର ମଧ୍ୟରେ ମେଳ ଖାଉଥିଲା। ଏମାନେ ଦୁନିଆର ଭିନ୍ନ ଭିନ୍ନ ପ୍ରତି କୋଣରେ ଦେଖିବାକୁ ମିଳିଥାନ୍ତି, ପୁଣି ଭିନ୍ନ ଭିନ୍ନ ସମୟରେ। ବାଇବେଲରେ ଏହିପରି ରାକ୍ଷସମାନଙ୍କୁ ନେଫିଲିମ୍ କୁହାଯାଇଅଛି, ଯାହାର ପ୍ରମାଣ ଆଜି ମଧ୍ୟ ଦୁନିଆରେ ମିଳୁଅଛି। 20ତମ ଶତାବ୍ଦୀରେ କକେସସ୍ ପାହାଡ଼ରେ ଖୋଦେଇ ଫଳରେ 13 ଫୁଟ ଲମ୍ବାର ଏକ ରାକ୍ଷସର କଙ୍କାଳ ମିଳିଥିଲା। ପରୀକ୍ଷାରୁ ଜଣାପଡ଼ିଥିଲା, ଏହି କଙ୍କାଳର ବୟସ 50,000 ବର୍ଷରୁ 1 ଲକ୍ଷ ବର୍ଷ ମଧ୍ୟରେ ଥିଲା। ସେହି ଜାଗାରେ ଆହୁରି ମଧ୍ୟ ଅନେକ କଙ୍କାଳର ଆବିଷ୍କାର ହେଇଥିଲା। ଆଉ ସେହି ଜାଗାରେ ଏକ ପାଦର ଚିହ୍ନ ମଧ୍ୟ ମିଳିଥିଲା। ଯଦି ଆପଣ ପଢ଼ିବେ ଆଦି ପୁସ୍ତକ 6 ପର୍ବ 1 ପଦ, ଏଠାରେ ଏପରି ଲେଖାଯାଏ, ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ, ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ଉପରେ ସର୍ବଦା ଅଧିଷ୍ଠାନ କରିବ ନାହିଁ, ଯେହେତୁ ସେମାନଙ୍କର ବିପଥ ଗମନରେ ସେମାନେ ମାଂସ ମାତ୍ର। ଏଥି ନିମନ୍ତେ ସେମାନଙ୍କର ସମୟ 120 ବର୍ଷ ହେବ। 4 ପଦ। ସେହି ସମୟରେ ପୃଥିବୀରେ ମହାବୀରଗଣ ଥିଲେ। ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟମାନଙ୍କର କନ୍ୟାଗଣର ସହବାସ କରନ୍ତେ, ସେମାନଙ୍କଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବକାଳର ପ୍ରସିଦ୍ଧ ବୀର ଥିଲେ। ଏଠାରେ ଯେଉଁ ମହାବୀରଗଣ ଶବ୍ଦ ବ୍ୟବହାର କରାଯାଇଛି, ଏମାନେ ଦାନବ ଅଟନ୍ତି, ଯେଉଁମାନେ ପୂର୍ବ କାଳରେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରୁଥିଲେ। ଏହି ସମସ୍ତ ବିଷୟ ଅନ୍ୟ ଏକ ପୁସ୍ତକରେ ମଧ୍ୟ ଲେଖା ଅଛି, ଯାହାକୁ ୟାର୍ଥିଆନ୍ ସିକ୍ରେଟ କୁହାଯାଏ। ଏହି ପୁସ୍ତକରେ ପ୍ରାୟ 1000 ବର୍ଷ ପୂର୍ବରୁ ହିଁ ବର୍ଣ୍ଣନା କରାଯାଇଅଛି। ଏହାକୁ ଅକ୍ସଫୋର୍ଡ ୟୁନିଭର୍ସିଟିର ଲାଇବ୍ରେରୀରେ ରଖାଯାଇଛି। ଲେଖାଯାଇଛି, ଏହି ଦାନବମାନେ ମନୁଷ୍ୟ ପରି ସାଞ୍ଜୁଆ ପିନ୍ଧୁଥିଲେ। ଖ୍ରୀଷ୍ଟିଆନ ବିଦ୍ୱାନମାନେ ଦାବି କରନ୍ତି ଯେ ଆଦମଙ୍କର ଉଚ୍ଚତା 13 ଫୁଟ ଥିଲା ଆଉ ହବାଙ୍କ ଉଚ୍ଚତା ଆଦମଙ୍କ ଠାରୁ ଟିକେ କମ୍ ଥିଲା, ଯାହା 11 ଫୁଟ ଥିଲା। ଏହି ୟାର୍ଥିଆନ ସିକ୍ରେଟ ବହିରେ ଦାନବମାନଙ୍କ ବିଷୟରେ ଏହିପରି ଲେଖାଯାଇଛି, କିଛି ଦାନବମାନଙ୍କର ଉଚ୍ଚତା 300 ଫୁଟ ପର୍ଯ୍ୟନ୍ତ ମଧ୍ୟ ଥିଲା। କଳ୍ପନା କରିପାରୁଛନ୍ତି ତ? 300 ଫୁଟ ଉଚ୍ଚତା ଗୋଟେ ଦାନବର ଉଚ୍ଚତା ମଧ୍ୟ ହେଇପାରେ। କ'ଣ ଆପଣ ବିଶ୍ୱାସ କରିପାରୁଛନ୍ତି କି 300 ଫୁଟ ଉଚ୍ଚତା? ବାଇବେଲକୁ ସତ୍ୟ ପ୍ରମାଣିତ କରିବା ପାଇଁ ଆହୁରି ମଧ୍ୟ ପ୍ରମାଣ ସମୟ ସମୟରେ ମିଳି ଚାଲିଅଛି। 2016 ମସିହାରେ ଚାଇନାର କିଙ୍ଗୟାନ ଗ୍ରାମରେ ପଥର ଉପରେ ରାକ୍ଷସର ପାଦ ଚିହ୍ନ ମିଳିଅଛି। ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ରାକ୍ଷସମାନଙ୍କର ଏହିପରି ପାଦ ଚିହ୍ନ ମିଳିଅଛି, ଯାହାକୁ ପ୍ରତ୍ନତତ୍ତ୍ୱ ବିଭାଗର ବ୍ୟକ୍ତିମାନେ ଆବିଷ୍କାର କରିଅଛନ୍ତି। ଆନ୍ଧ୍ରପ୍ରଦେଶର ଲେଫାକ୍ସି ଗ୍ରାମରେ ଏକ 5 ଫୁଟ ଲମ୍ବାର ଏକ ପାଦ ଚିହ୍ନ ମିଳିଅଛି। ବାଇବେଲରେ ରାକ୍ଷସ ଗଲିଆତ ଏବଂ ଦାଉଦଙ୍କ ସତ୍ୟ ଘଟଣା ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ।
ଯେତେବେଳେ ଆମେ ଦାଉଦ ଏବଂ ଗଲିଆତ ବିଷୟରେ ବାଇବେଲରେ ପଢ଼ୁ, ସେତେବେଳେ ଆମେ ଦେଖୁ ଯେ ସାଉଲଙ୍କର ସୈନ୍ୟ ସମ୍ପୂର୍ଣ୍ଣ ନିରାଶାରେ ଭାଙ୍ଗି ପଡ଼ିଥିଲେ, କାରଣ ପଲେଷ୍ଟୀୟ ସୈନ୍ୟମାନଙ୍କ ମଧ୍ୟରେ ଗଲିଆତ ନାମରେ ଏକ ଦାନବ ଥିଲା, ଯିଏକି ଏକୁଟିଆ ଏକୁଟିଆ ସମସ୍ତ ସୈନ୍ୟମାନଙ୍କୁ ମାରିପାରିବାର କ୍ଷମତା ରଖିଥିଲା। ସେତେବେଳେ ଦାଉଦ କହିଲେ ଯେ ମୁଁ ସଦାପ୍ରଭୁଙ୍କ ସାହାଯ୍ୟରେ ଏହି ଦାନବକୁ ହରାଇ ପାରିବି। ତାହା ଶୁଣି ଛାଟିଣୀ ପଥର ଦ୍ୱାରା, ତାହା ପୁଣି ଛାଟିଣୀ ପଥର ଦ୍ୱାରା ଦାଉଦଙ୍କୁ ଦାନବକୁ ହରାଇ ପାରିବି। ତାହା ଶୁଣି ସାଉଲ ଦାଉଦଙ୍କୁ ପ୍ରଥମେ ଅନୁମତି ଦେଉନଥିଲେ, କିନ୍ତୁ ପରେ ବାଧ୍ୟ ହେଇକି ଦେଇଥିଲେ। ପ୍ରଥମେ ତ ରାଜା ମନା କରୁଥିଲେ, କିନ୍ତୁ ଅନ୍ୟ କିଛି ଉପାୟ ନଥିବାରୁ ରାଜା ଆଜ୍ଞା ଦେଇଦେଲେ। ଦାଉଦ ନିଜ କହିବା ଅନୁଯାୟୀ ଗଲିଆଥର କପାଳକୁ ଏପରି ପଥର ମାରିଲେ, ଯାହାଦ୍ୱାରା ଗଲିଆଥ ମରିଗଲା। ବନ୍ଧୁଗଣ, ବାଇବେଲରେ ଥିବା ଏହି ବିଷୟ ବିଲକୁଲ କାଳ୍ପନିକ ନୁହେଁ, କାହିଁକିନା ଦାନବମାନଙ୍କର ପ୍ରମାଣ ଅନେକ ମାତ୍ରାରେ ମିଳିଅଛି ଏବଂ ମିଳୁଅଛି ମଧ୍ୟ, ଯାହା ବାଇବେଲରେ ଏହି କଥାକୁ ସତ୍ୟ ବୋଲି ପ୍ରମାଣ କରେ। ହନକଙ୍କର ବହିରେ ମଧ୍ୟ ଏହି ରାକ୍ଷସ ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକୁ ବୁକ୍ ଅଫ୍ ଜାୟାଣ୍ଟସ୍ ମଧ୍ୟ କୁହାଯାଇଥାଏ। ବାଇବେଲକୁ ଛୋଟ କରିବା ପାଇଁ କ୍ୟାଥଲିକ ମାନେ ଏହି ହନକଙ୍କର ବହିକୁ ବାହାର କରିଦେଇଥିଲେ। ଏହି ପୁସ୍ତକକୁ ହନକ ଲେଖିଥିଲେ। ଦାନବ ଆଦମଙ୍କର ଅଷ୍ଟମ ପିଢ଼ିର ପୁତ୍ର। ହନକ ଆଦମଙ୍କର ଅଷ୍ଟମ ପିଢ଼ିର ପୁତ୍ର ଥିଲେ, ମଥୁସେଲଙ୍କ ପିତା ଥିଲେ ଏବଂ ନୋହଙ୍କର ପରଦାଦା ଥିଲେ। ମୁଁ ପର୍ସନାଲି ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ଏହି ଦାନବଙ୍କ ପୁସ୍ତକକୁ ଗୁଗୁଲରୁ ଡାଉନଲୋଡ଼ କରିକି ପଢ଼ନ୍ତୁ। ଏହି ବହିରେ ଲେଖା ଅଛି ଯେ ପରମେଶ୍ୱର ନିଜ ଗୌରବ ପାଇଁ ବହୁତ ଦୂତମାନଙ୍କୁ ବନେଇଥିଲେ ଏବଂ ପ୍ରତି ସ୍ୱର୍ଗଦୂତମାନଙ୍କର କିଛି ସ୍ୱତନ୍ତ୍ର କାର୍ଯ୍ୟ ରହିଥିଲା। ଦୂତମାନଙ୍କୁ ପୃଥିବୀର ମ୍ୟାନେଜର କୁହାଯାଇଛି, ଆଉ କିଛି ଦୂତମାନଙ୍କୁ ପତିତ ଦୂତ ବୋଲି କୁହାଯାଇଛି, ଯେଉଁମାନେ ସ୍ୱର୍ଗରୁ ପୃଥିବୀକୁ ପତିତ ହୋଇଥିଲେ। ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା, ସେତେବେଳେ ଅନେକ ବିଷୟ ସାମ୍ନାକୁ ଆସିଥିଲା। ସେହି ସମୟରେ ଅନେକ ମନୁଷ୍ୟ କନ୍ୟାମାନଙ୍କର ସୁନ୍ଦର ଚେହେରା ଥିଲା। ଯେତେବେଳେ ଏହି ପତିତ ଦୂତମାନେ ମନୁଷ୍ୟର ସନ୍ତାନମାନଙ୍କୁ ଦେଖିଲେ, ସେତେବେଳେ ସେମାନେ କହିଲେ, ଆସୁ ଆମେ ନିଜ ନିଜ ନିମନ୍ତେ ଆଦମଙ୍କର କନ୍ୟାମାନଙ୍କୁ ବାଛିବା। ସେମାନଙ୍କର ଏକ ମୁଖିଆ ଥିଲା, ଯାହାର ନାମ ଥିଲା ସାମ୍ୟାସା, ଯିଏକି ଏହିସବୁ କରିବା ନିମନ୍ତେ ବାକି ଦୂତମାନଙ୍କୁ ଉତ୍ସାହିତ କଲା। ଏମାନଙ୍କର ଟୋଟାଲ ସଂଖ୍ୟା ଥିଲା 200। ସେମାନେ ନିଜ ନିଜ ନିମନ୍ତେ ସୁନ୍ଦର ଦେଖାଯାଉଥିବା ଆଦମଙ୍କର କନ୍ୟାଗଣକୁ ପସନ୍ଦ କଲେ ଆଉ ଆଦମଙ୍କର କନ୍ୟାମାନଙ୍କୁ ସେମାନଙ୍କର ମନୁଷ୍ୟର ରୂପ ଦେଖେଇଲେ। ଏହି ପତିତ ଦୂତଗଣ ମଧ୍ୟ ବହୁତ ସୁନ୍ଦର ଥିଲେ। ଏହିପରି ଭାବରେ ସେମାନେ ଆଦମଙ୍କର କନ୍ୟାମାନଙ୍କୁ ରାଜି କରି ମନ୍ତ୍ର ଶିଖେଇଲେ, ଯାଦୁ ମନ୍ତ୍ର ଶିଖେଇଲେ ଏବଂ ପିଶାଚର କାର୍ଯ୍ୟଗୁଡ଼ିକ ମଧ୍ୟ ଶିଖେଇଲେ ଏବଂ ପ୍ରାକୃତିକ ଜିନିଷର ଭାଙ୍ଗିବା, ଯୋଡ଼ିବା ମଧ୍ୟ ଶିଖେଇଲେ ଏବଂ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ବନେଇଲେ। ସେମାନଙ୍କ ଠାରୁ ଯେଉଁ ସନ୍ତାନ ଜାତ ହେଲେ, ବାଇବେଲରେ ସେମାନଙ୍କୁ ନେଫ୍ଲିମ୍ ନାମ ଦିଆଗଲା, ଯେଉଁମାନେ ଦାନବ ଥିଲେ, ସୁରବୀର ଥିଲେ ଏବଂ ସବୁ କାମରେ ଉତ୍ତମ ଥିଲେ। ଦାନବଙ୍କର ବହିରେ ଏହିପରି ଅନେକ ଜାଗାରେ ଦାନବମାନଙ୍କର ନାମ ଦେଖିବାକୁ ମିଳିଥାଏ। କିଛି ଛୋଟ, କିଛି ବଡ଼ ଏବଂ କିଛି ବିଶାଳକାୟ ମଧ୍ୟ ଥିଲେ। ଏମାନେ ମନୁଷ୍ୟମାନଙ୍କୁ ତଳି ତଳାନ୍ତ କରି ସେମାନଙ୍କ ଉପରେ ରାଜତ୍ୱ କରିବାକୁ ଚାହୁଁଥିଲେ। ଏମାନଙ୍କ ମଧ୍ୟରୁ କିଛି ରାକ୍ଷସ ତ ମନୁଷ୍ୟମାନଙ୍କ ଦ୍ୱାରା ନିଜର ପୂଜା କରାଇବା ଆରମ୍ଭ କରିଦେଇଥିଲେ। ମନୁଷ୍ୟମାନଙ୍କ ପରି ନେଫ୍ଲିମମାନଙ୍କର ସଂଖ୍ୟା ମଧ୍ୟ ପୃଥିବୀରେ ବଢ଼ିବାକୁ ଲାଗିଲା। କିନ୍ତୁ ସମୟ ବିତିବା ପରେ ଏମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟର ଯଥେଷ୍ଟ ପରିମାଣରେ ଅଭାବ ଦେଖାଗଲା। ଯେତେବେଳେ ଏହି ଦାନବମାନଙ୍କ ପାଇଁ ଖାଦ୍ୟର ଅଭାବ ଦେଖାଗଲା, ସେତେବେଳେ ଏମାନେ ମନୁଷ୍ୟମାନଙ୍କୁ ଏବଂ ପଶୁମାନଙ୍କୁ ଖାଇବା ଆରମ୍ଭ କରିଦେଇଥିଲେ। ଏପରିକି ଏକ ଦାନବ ଅନ୍ୟ ଦାନବକୁ ମଧ୍ୟ ଖାଇବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ପତିତ ଦୂତଗଣଙ୍କୁ ଦେବତା ଏବଂ ସେମାନଙ୍କର ସ୍ତ୍ରୀମାନଙ୍କୁ ଦେବୀ ବୋଲି ମାନ୍ୟ କରି ସେମାନଙ୍କର ପୂଜା ମଧ୍ୟ କରିବା ଆରମ୍ଭ କରିଦେଇଥିଲେ।
ମନୁଷ୍ୟମାନେ ରାକ୍ଷସମାନଙ୍କୁ ମଧ୍ୟ ପୂଜା କରିବା ଆରମ୍ଭ କରିଦେଲେ। ମନୁଷ୍ୟ ଏବଂ ଦାନବମାନଙ୍କର ଏହି ଦୁଷ୍ଟତା ଦେଖି ପରମେଶ୍ୱର ଜଳ ପ୍ଲାବନ ଆଣିବାକୁ ଯୋଜନା କଲେ। କିନ୍ତୁ ନୋହଙ୍କୁ ଆଗେଇ ନେବା ପାଇଁ ପରମେଶ୍ୱର ଏକ ପ୍ରଧାନ ଦୂତ ମିଖାଇଲଙ୍କୁ ପଠାଇଲେ, ଯଦ୍ୱାରା କିଛି ପ୍ରାଣୀ ବଞ୍ଚିଗଲେ ଏବଂ ଅନ୍ୟ ସମସ୍ତ ପ୍ରାଣୀ ମୃତ୍ୟୁବରଣ କଲେ। ତେଣୁ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।
ଧନ୍ୟବାଦ।